ଘରୁ ବାହାରି ଆସିଥିଲେ ହାଟକୁ ଯିବା ନିମନ୍ତେ। ହାଟରୁ ସଉଦା ଆଣିଥିଲେ, ଘରେ ହୋଇଥାନ୍ତା ରୋଷେଇ। ଅପେକ୍ଷା କରୁଥିଲେ ପରିବାର ଲୋକ। ହେଲେ କିଏ ଜାଣିଥିଲା, ଘରଠାରୁ ମାତ୍ର କେଇ ମିଟର ଦୂର ବାଟରେ ଜଗିଥିଲା ମୃତ୍ୟୁ। ରାସ୍ତାରେ ଯାଉଥିବା ବେଳେ ପଛପଟୁ ଧକ୍କା ଦେଲା କ୍ରେନ୍ ଏବଂ ଧକ୍କା ଦେବା ପରେ ଯୁବକଙ୍କ ଉପରେ ମାଡ଼ିଗଲା କ୍ରେନ୍। ଆଉ ଘଟଣାସ୍ଥଳରେ ହିଁ ଯୁବକଙ୍କ ଚାଲି ଯାଇଥିଲା ଜୀବନ। ହଁ ଆଜ୍ଞା, ଏପରି ଏକ ଦୁଃଖଦାୟକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନାଠାରୁ ମାତ୍ର 50 ମିଟର ଦୂର, ତାହା ପୁଣି କପ୍ତିପଦା ବାଲେଶ୍ୱର ରାଜ୍ୟ ରାଜପଥ ଉପରେ। କପ୍ତିପଦା ଥାନା ମହୁଲଡିଆ ଗ୍ରାମର ସଦାନନ୍ଦ ଘରୁ ବାହାରି ଆସିଥିଲେ ରାଣୀବନ୍ଧ ହାଟ ଯିବା ନିମନ୍ତେ। ସେ ରାଜ୍ୟ ରାଜପଥରେ ସାଇକେଲ ଯୋଗେ ଯାଉଥିବା ବେଳେ ପଛପଟୁ ଆସି ଏକ ବିଶାଳ କ୍ରେନ୍ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ସଦାନନ୍ଦ ତଳେ ପଡ଼ିଯାଇଥିଲେ ଏବଂ କ୍ରେନ୍ଟି ତାଙ୍କ ଉପରେ ମାଡ଼ି ଯାଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ଘଟାଇବା ପରେ କ୍ରେନ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ କ୍ରେନ୍କୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହାକୁ ନେଇ ଘଟଣାସ୍ଥଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।